ମେଗା ରକ୍ତଦାନ ଶିବିରରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡି ବ୍ଲକ ଦେଖାଳି ଛକ ନିକଟରେ ଶୁକ୍ରବାର ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଶତାଧିକ ଯୁବକ ଯୋଗଦାନ କରି ପ୍ରାୟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦାନ କରି ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କରପଡ଼ା ପଞ୍ଚାୟତର ଯୁବ ସମାଜସେବୀ କୁନା ଓ ରଜତ ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଫଣୀନ୍ଦ୍ର ଗୋସ୍ୱାମୀ, ଜିଲ୍ଲା ଉପସଭାପତି ଯୁବମୋର୍ଚ୍ଚା ବାପି ପ୍ରଧାନ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ କିଶୋର କୁମାର ସାହୁ, ପଦ୍ମନାଭପୁର ମଣ୍ଡଳ ସଭାପତି ଅରୁଣ କୁମାର ଗୌଡ଼, ସମିତି ସଭ୍ୟ ବିଶ୍ୱନାଥ ପ୍ରଧାନ, ମଣ୍ଡଳ ସଭାପତି ପ୍ରତିନିଧି ଜନାର୍ଦ୍ଦନ ପ୍ରଧାନ, ଶୁଭ୍ରାଂଶୁ ପ୍ରଧାନ, ସୁରେଶ କବି, ନାୟବ ସରପଞ୍ଚ ମହୋଦୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ଦେଖାଳିର ଯୁବକ ବନ୍ଧୁମାନେ, ରଜତ ଭାଇ, କୁନା ଭାଇ, ଆମର ଗୋସ୍ୱାମୀ ଭାଇ ହେଲେ, ବିଶୁ ଭାଇ, ସମସ୍ତେ ଆଜି ମିଶିକରି, ବାପି ଭାଇ, ସମସ୍ତେ, ଆମର ଅରୁଣ ଭାଇ, ସମସ୍ତଙ୍କର ଗୋଟେ ପ୍ରୟାସରେ ଆଜି ରକ୍ତଦାନ ଶିବିର ହେଇଛି। ଏବଂ ଖୁସିର କଥା ଯେ ପାଖାପାଖି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆଜି କଲେକ୍ସନ୍ ହେଇଛି। ତେଣୁକରି ପ୍ରଥମ ଥର ଆମେ ଆଜି ଆୟୋଜନ କରିଛୁ ଏହାକୁ ଏବଂ ପ୍ରଥମ ଥରରେ ସେଞ୍ଚୁରୀ। ତେଣୁକରି ଆଶା ଏବଂ ଅପେକ୍ଷା ଯେ ଗୋଟେ ସମୟ ବ୍ୟବଧାନରେ ଆମେ ଏଇଭଳି ଭାବରେ କିଛି କିଛି ଆୟୋଜନ ଆମେ କରିବା। ଦେଖାଳିର ଯେଉଁମାନେ ଯୁବକ ବନ୍ଧୁମାନେ ଆଜି ଦେଇଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ବି ଜଣାଇବି। ଯେଉଁମାନେ ଆୟୋଜକ ଅଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଜଣାଇବି। ଆଉ ଏମିତି ଆମେ ଆମ ନିର୍ବାଚନ ମଣ୍ଡଳୀରେ ଆମେ ଆମର ରକ୍ତଦାନ କରିକି ଆମେ ଆମର ଭାଗିଦାରୀ ବା ଆମର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ମଧ୍ୟ ଆମେ ଆଗାମୀ ଭବିଷ୍ୟତରେ ନିର୍ବାହ କରିବୁ।
ଗୋସ୍ୱାମୀ, ଆମର କରପଡ଼ା ଜିପି ସରପଞ୍ଚ ଏବଂ ଏଠାରେ ଆମେ ଯେ ଆୟୋଜକ ଆମର କୁନା ଆଉ ରଜତ ଭାଇ ୱିଥ୍ ଆମର ମାନ୍ୟବର ବିଧାୟକଙ୍କ ସହଯୋଗରେ ଆମେ ଏଠାରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, ଏଥିରେ 100ରୁ ଅଧିକ ୟୁନିଟ୍ ରକ୍ତ କଲେକ୍ସନ୍ ହେଇସାରିଲାଣି, ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ସେଥିପାଇଁ ଏଠାକୁ ଆସିଥିବା ଆମର ପ୍ରତ୍ୟେକ ଡୋନର, ଯେଉଁମାନଙ୍କ ଦ୍ୱାରା ଆଜି ଏଠାରେ ଆମେ ରକ୍ତ ଗ୍ରହଣ କରିପାରୁଛୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଏଇ ପ୍ରୋସେସ୍କୁ ଆମେ କେମିତି କଣ୍ଟିନ୍ୟୁ ରଖିବୁ, ପ୍ରତ୍ୟେକ 3 ମାସ ହେଉ, 6 ମାସରେ ହେଉ, ସମସ୍ତଙ୍କୁ ଆମେ ପୁଣି ଆଉଥରେ ଏଠାରେ ଏକତ୍ରିତ କରି ରକ୍ତଦାନ ଶିବିରକୁ ପୁଣି ଅନୁଷ୍ଠିତ କରିବୁ। ଆଉ ରକ୍ତଦାନ କରିବାଟା ଗୋଟେ ସାଇକ୍ଲୋନିକ୍ ପ୍ରୋସେସ୍। ଯେମିତି ବର୍ଷା ହେଲା, ବର୍ଷା ତଳେ ଆସିଲା, ପୁଣି ଆଉଥରେ ଖରା ହେଲା, ପୁଣି ଖରା ହେଲା ପରେ ମେଘ ହେଲା, ପୁଣି ବର୍ଷା ହେଲା, ଯେମିତି ସେମିତି ଆମର ରକ୍ତ ଦେହରୁ ଗଲେ ପୁଣି ରକ୍ତ 3 ମାସରେ ଆଉଥରେ ପୁଣି ପୂର୍ଣ୍ଣ ହେବ। ଆଉ ରକ୍ତ ଦେବା ଦ୍ୱାରା ଆମର ପ୍ରେସର ବି ରହିବନି, ପ୍ରେସର ବି ଆମର କମ୍ ରହିବ। ଯେ ଆମର ସମସ୍ତଙ୍କର ମନରେ ଯେଉଁ ଭୟ ରହୁଛି ଯେ ରକ୍ତଦାନ କରିବା ଦ୍ୱାରା ଯେ ଆମ ଦେହ ଦୁର୍ବଳ ହେଇଯିବ କି ନହେଲେ ଆମ ରକ୍ତହୀନତା ହେବ, ଏଇଟା ଏକଦମ ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ସୁସ୍ଥ ଲୋକ, ଯେଉଁମାନେ କି ସୁସ୍ଥ ମଣିଷ ବା ସୁସ୍ଥ ଲୋକ, ଯାହାର କୌଣସି ଡିଜିଜ୍ ନାହିଁ, ସେ ପ୍ରତ୍ୟେକ 3 ମାସ ହଉ, ଗୋଟେ ପୁରୁଷ 3 ମାସରେ, ଗୋଟେ ସ୍ତ୍ରୀ 6 ମାସରେ ରକ୍ତଦାନ ଦେବା ଦ୍ୱାରା ଆମ ସହ ଆମ ପଞ୍ଚାୟତର, ଆମ ଦେଶର ଯେଉଁମାନେ ବି ଯାହାର ଯାହା ଦରକାର ଅଛି, କିଛି ଲୋକ ସେଥିରେ ଉପକୃତ ହେବେ, ସମସ୍ତଙ୍କର ଜୀବନ ଦାନ ହେବ। ରକ୍ତଦାନ ମହାପୁଣ୍ୟ, ରକ୍ତ ଦେବା ଦ୍ୱାରା ଏହା ହେଉଛି ମାଧବ ସେବା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ରକ୍ତ ଏମିତି କଣ୍ଟିନ୍ୟୁ ଦିଆନିଆ କରନ୍ତୁ। ରକ୍ତ ଦେବା ଦ୍ୱାରା ସମସ୍ତଙ୍କର, ଆମ ସହ ଆମ ସମସ୍ତଙ୍କର ଜୀବନ ବଞ୍ଚୁ, ଆଉ ରକ୍ତ ଦେବା ଦ୍ୱାରା ସମସ୍ତେ ଭଲରେ ବି ରହିବେ। ସେଥିପାଇଁ ସମସ୍ତଙ୍କୁ ପୁଣି ଆମ
କରପଡ଼ା ପଞ୍ଚାୟତର ଦେଇଖାଳି ଗ୍ରାମରେ କୁନା ଆଉ ରଜତ ଏ ଦୁଇଟି ଭାଇକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ତାଙ୍କ ଦ୍ୱାରା ପରିଚାଳନା କରି ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରା ସରିଲାଣି। ତେଣୁ ମୁଁ ଯୁବକ ଭାଇମାନଙ୍କୁ, ପ୍ରତ୍ୟେକ ଯୁବକକୁ ଅନୁରୋଧ କରୁଛି, ଏଭଳି ସମସ୍ତେ କଣ୍ଟିନ୍ୟୁଲି 3 ମାସକୁ 4 ମାସକୁ ଥରେ ବ୍ଲଡ଼ କ୍ୟାମ୍ପ କରନ୍ତୁ। ଆଉ ରକ୍ତଦାନ ମହାପୁଣ୍ୟ, ରକ୍ତ ଦେଇକି କୌଣସି ଅସୁବିଧା ନାହିଁ ଯୁବକ ଭାଇମାନଙ୍କର, ତାଙ୍କ ଦେହ ସୁସ୍ଥ ସବଳ ରହିବେ। ତେଣୁ ମୋର ପୁଣି ଥରେ ଅନୁରୋଧ ରହିବ ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।